ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ବିବରଣ 28 ପର୍ବ 12 ପଦ, ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ଦ୍ୱିତୀୟ ବିବରଣ 28 ପର୍ବରେ ପ୍ରଥମ ପଦରୁ 14 ପଦ ପର୍ଯ୍ୟନ୍ତ ଅନେକ ଆଶୀର୍ବାଦ ବିଷୟରେ ଲେଖା ହେଇଛି। ସେଇ ସବୁ ଆଜ୍ଞାବହତାର ଆଶୀର୍ବାଦ। ଯେଉଁମାନେ ସଦାପ୍ରଭୁଙ୍କର ବ୍ୟବସ୍ଥା ପାଳନ କରିବେ, ସେମାନେ ଏହି ଆଶୀର୍ବାଦ ସବୁ ପାଇପାରିବେ। କିନ୍ତୁ ପାପୀ ମନୁଷ୍ୟ ଈଶ୍ୱରଙ୍କର ବ୍ୟବସ୍ଥା ପାଳନ କରିପାରିଲା ନାହିଁ। ଜଣେ ମଧ୍ୟ ତାହା ପାଳନ କରି ତାହା ଦ୍ୱାରା ଧାର୍ମିକ ହୋଇପାରିଲା ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ଏ ଜଗତକୁ ଆସିଲେ ଓ ବ୍ୟବସ୍ଥା ପାଳନ କଲେ। ରୋମୀୟ 10 ପର୍ବ 4 ପଦରେ ଏପରି ଲେଖା ହେଇଛି, ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ହେଲେ ଖ୍ରୀଷ୍ଟ ବ୍ୟବସ୍ଥା ପାଳନ କରି ତାହାର ଶେଷ ଅଟନ୍ତି। ଆଜି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ସେହି ଆଶୀର୍ବାଦ ସବୁ ପାଇପାରିବେ। 12 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ଆପଣ ଋଣଗ୍ରସ୍ତ ହୋଇଥିବା ଈଶ୍ୱରଙ୍କର ଇଚ୍ଛା ନୁହେଁ। ଆମ୍ଭମାନଙ୍କୁ ଧନବାନ କରିବା ପାଇଁ ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ଦରିଦ୍ର ହେଲେ। ମୁଁ ବହୁତ ଟଙ୍କା ଋଣ ନେଇଛି, କିନ୍ତୁ ତାହା ମୁଁ ପରିଶୋଧ କରିପାରୁନି ବୋଲି ଆପଣ କ'ଣ ଆଜି ଚିନ୍ତିତ? ହୁଏତ ଆପଣଙ୍କ ଦୃଷ୍ଟିରେ ସେହି ଋଣ ପରିମାଣ ବହୁତ ବଡ଼, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଏହା କିଛି ନୁହେଁ। ହେଲେ ଆପଣ ଏହି ପଦକୁ ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କର ବାକ୍ୟ ଶକ୍ତିଶାଳୀ ଅଟେ। ସଦାପ୍ରଭୁ ଆଜି ଆପଣଙ୍କୁ ପ୍ରତିଜ୍ଞା କରି କହୁଛନ୍ତି, ଆପଣ ଏହି ଋଣରୁ ଉଦ୍ଧାର ପାଇବେ ମାତ୍ର ନୁହେଁ, ସଦାପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବେ, ଯେପରି ଆପଣ ଅନେକ ଲୋକଙ୍କୁ ଋଣ ଦେଇପାରିବେ, ଅନେକଙ୍କୁ ମୁକ୍ତ ହସ୍ତରେ ଦାନ କରିପାରିବେ। ମୋର ଚାକିରି ନାହିଁ, ଏହି ଋଣ ପରିଶୋଧ କରିବା ପାଇଁ, ଏହା ଶୁଝିବା ପାଇଁ ମୋର କିଛି ମାର୍ଗ ନାହିଁ, ମୁଁ କେମିତି କେଉଁ ଆଡ଼ରୁ ଏଇଟା ପରିଶୋଧ କରିବି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ନଜର ଏହି ଋଣ ଉପରେ ରଖନ୍ତୁ ନାହିଁ। ଯେଉଁ ଯୀଶୁ ଆପଣଙ୍କ ନିମନ୍ତେ କଲବରୀ କ୍ରୁଶରେ ଦରିଦ୍ର ହେଲେ, ଯେଉଁ ଯୀଶୁ ଆପଣଙ୍କ ପାଇଁ ଗରିବ ହେଲେ, ସେହି ଯୀଶୁଙ୍କୁ ଆପଣ ଦେଖନ୍ତୁ। ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଏହି ଋଣରୁ ଉଦ୍ଧାର କରିବେ ଆଉ ଅନେକଙ୍କର ଆଶୀର୍ବାଦ କାରଣ ହେବା ପାଇଁ ଆପଣଙ୍କୁ ଆଶୀର୍ବାଦ କରିବେ। ଏହି ପଦକୁ ଆପଣ ବିଶ୍ୱାସ କରନ୍ତୁ, ଧ୍ୟାନ କରନ୍ତୁ, କ୍ରୁଶର ଆଶୀର୍ବାଦ ଆପଣ ପାଆନ୍ତୁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू बहुतेरी जातियों को उधार देगा, परंतु किसी से तुझे उधार लेना न पड़ेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।